ଟ୍ରକକୁ ଧକ୍କା ଦେଲା 108 ଆମ୍ବୁଲାନ୍ସ। ଘଟଣାସ୍ଥଳରେ ଆମ୍ବୁଲାନ୍ସ ଆଟେଣ୍ଡାଣ୍ଟଙ୍କ ମୃତ୍ୟୁ। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ରୋଗୀ ନେଇ ଭିମସାର ବୁର୍ଲା ଯିବା ସମୟରେ ରେଢ଼ାଖୋଲ ଫୁଲଝରଣ ନିକଟରେ ଦୁର୍ଘଟଣା ଘଟିଛି। 108 ଆମ୍ବୁଲାନ୍ସ ଏକ ବାଲି ବୋଝେଇ ହାଇୱେର ପଛପଟୁ ଧକ୍କା ଦେବାରୁ ଦୁର୍ଘଟଣା ହୋଇଛି। ଆମ୍ବୁଲାନ୍ସ ପ୍ରାୟ ଭୋରରୁ ଏହି ଦୁର୍ଘଟଣାଟି ଘଟିଛି। ଆଟେଣ୍ଡାଣ୍ଟ ମାନଭଞ୍ଜନ ସାହୁଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ 5 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ଅପଡେଟ୍ ପାଇଁ ଅନୁଜ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଅନୁଜ, କେତେବେଳେ ଇଏ ଦୁର୍ଘଟଣା ଘଟିଲା ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା କ'ଣ?
ସ୍ୱସ୍ତିକା, ଯଦି ଏ ଘଟଣାକୁ ଦେଖିବା, ପାଖାପାଖି ଭୋର 4ଟା ପାଖାପାଖି ଅନ୍ଧାର ସମୟ ହିଁ ଥିଲା ଯେତେବେଳେ ବୁର୍ଲାକୁ ଅଣାଯାଉଥିଲା ଏଇ ଜଣେ ରୋଗୀଙ୍କୁ। କିନ୍ତୁ ବିଶେଷ କରିକି ଯୋଉଭଳି ଭାବରେ ଧକ୍କା ହେଇଛି ଆଉ ଯୋଉ ଚିତ୍ର ଆମେ ଟିଭି ସ୍କ୍ରିନରେ ଦେଖାଉଛୁ, ଆପଣ ଦେଖିବେ ଗୋଟେ ଟ୍ରକ୍ ବା ହାଇୱା ଛିଡା ହେଇଛି ଆଉ ଇଏ ପଛପଟୁ ମାଡ଼ ମାରିଛି। ତଦନ୍ତ ହେଲା ପରେ ଜଣା ପଡିବ ପ୍ରକୃତରେ କଣ ହେଇଛି, କେମିତି ପରିସ୍ଥିତି ହେଇଛି। କିନ୍ତୁ ବର୍ତ୍ତମାନ ତ ଜଣେ ଆଟେଣ୍ଡାଣ୍ଟ, ଯିଏ ଆମ୍ବୁଲାନ୍ସର ଆଟେଣ୍ଡାଣ୍ଟ, ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଯାଇଛି, ଦୁର୍ଘଟଣା ସ୍ଥଳରେ ହିଁ। ଆଉ ଯୋଉମାନେ ରୋଗୀ ଆଉ ତାଙ୍କର ଯୋଉ ସମ୍ପର୍କୀୟ ଥିଲେ, ବିଶେଷ କରି ଡ୍ରାଇଭରଙ୍କୁ ମଧ୍ୟ ସାମାନ୍ୟ ଆହତ ହେଇଛନ୍ତି, ତାଙ୍କୁ ମଧ୍ୟ ସ୍ଥାନୀୟ ଡାକ୍ତରଖାନାକୁ ଭର୍ତ୍ତି କରାଯାଇଛି, ଚିକିତ୍ସା ଚାଲିଛି। କିନ୍ତୁ କଥାଟି ଏଠି ଆସୁଛି କି କିଭଳି ପରିସ୍ଥିତିରେ ହେଲା, ତଦନ୍ତ ହେଲା ପରେ ସବୁ କଥା ସ୍ପଷ୍ଟ ସାମ୍ନାକୁ ଆସିବ। କିନ୍ତୁ ଯାହା 108 କର୍ମଚାରୀ ସଂଘ ସହିତ ମୁଁ କିଛି ସମୟ ପୂର୍ବରୁ କଥା ହଉଥିଲି, ତାଙ୍କ କହିବା କଥା କି ଯୋଉ ସରକାରୀ ନିୟମ ରହିଛି କି 2.5 ଲକ୍ଷ କିଲୋମିଟର ପରେ ଗାଡି ଅନଫିଟ୍ ହେଇଯାଏ, ଏଠି ଗାଡି ପାଖାପାଖି 5ରୁ 10 ଲକ୍ଷ କିଲୋମିଟର ଅଧିକ ଗାଡି ଚାଲୁଛି, ତାର ଫିଟ୍ ରହୁନାହିଁ। ତେବେ ଏଇ ଗାଡିର ମଧ୍ୟ ସମାନ ଅବସ୍ଥା ଥିଲା ବୋଲିକି 108 କର୍ମଚାରୀ ସଂଘର କର୍ମକର୍ତ୍ତା ମାନେ କହୁଛନ୍ତି କି ଏ ଗାଡି ଫିଟ୍ ନଥିଲା ବା ଏ ଗାଡି ଯୋଉ ଲିମିଟ ଥାଏ 2.5 ଲକ୍ଷ କିଲୋମିଟର, ତାଠୁ ଅଧିକା ସେ ଗଡି ସାରିଛି। ତ ଏ ସେଭଳି ପରିସ୍ଥିତି ନଥିଲା। ତ ସେଇଭଳି ପରିସ୍ଥିତିରେ ଯେତେବେଳେ ଗାଡି ସମ୍ପୂର୍ଣ୍ଣ ଭାବରେ ଅନଫିଟ୍ ଅଛି ଆଉ ଦୁର୍ଘଟଣା କରିଦେଇଛି, ତାହା ଏକ ବଡ ପ୍ରସଙ୍ଗ। ଆଉ ସବୁଠୁ ବଡ କଥା ହଉଛି ଏଭଳି 12 ଘଣ୍ଟାରୁ 24 ଘଣ୍ଟା ଡ୍ୟୁଟି କରୁଛନ୍ତି କର୍ମଚାରୀ ମାନେ, ତାଙ୍କର ବିଶ୍ରାମର ସମୟ ନାହିଁ। ତ ସେଇ ସମୟରେ ଡ୍ରାଇଭର ଆଖି ଲାଗିଯାଏନି? ତ ଇଏ ସବୁ ପରିସ୍ଥିତି ଗୋଟେ ପଟେ ଆଉ ଦୁର୍ଘଟଣା ଗୋଟେ ପଟେ। ଦୁର୍ଘଟଣାରେ ହୁଏତ ଯୋଉମାନେ ଆହତ ହେଇଛନ୍ତି ତାଙ୍କର ଚିକିତ୍ସା କରାଯିବ, ତାଙ୍କୁ ହୁଏତ ସେମାନେ ଠିକ ହେଇଯାଇପାରନ୍ତି, କିନ୍ତୁ ଆଟେଣ୍ଡାଣ୍ଟଙ୍କର ଘଟଣାସ୍ଥଳ ମୃତ୍ୟୁ ହେଇଗଲା। ତ ଏଇ ଘଟଣା ପାଇଁ ଯୋଉ ସଂସ୍ଥା ଏବେ ବୁଝୁଛି ସେ ସଂସ୍ଥା ଦାୟୀ ହବ ନା ସରକାର ୟା ଉପରେ ନଜର ଦେଇନାହାନ୍ତି କି ଅନଫିଟ୍? କାରଣ କିଛି ସମୟ ପୂର୍ବରୁ, କିଛି ଦିନ ପୂର୍ବରୁ ମନ୍ତ୍ରୀ କହିଥିଲେ, କିଛି ଦିନ ପୂର୍ବରୁ ସଚିବ ମଧ୍ୟ କହିଥିଲେ କି ଆମେ ଆଉ 500ରୁ ଅଧିକ ନୂଆ ଆମ୍ବୁଲାନ୍ସ ଆଣୁଛୁ। କିନ୍ତୁ ଏବେ ଯୋଉ ଆମ୍ବୁଲାନ୍ସ ଅଛି, ଏଇ ଆମ୍ବୁଲାନ୍ସ ଅନଫିଟ୍ ଅନେକ ଅଛି। ଆପଣ ଜାଣିଥିବେ ସ୍ୱସ୍ତିକା କି କନକ ନ୍ୟୁଜ ମାଧ୍ୟମରେ ଆମେ ଅନେକ 108 ଆମ୍ବୁଲାନ୍ସର ଚିତ୍ର ଦେଖେଇଛୁ, କୋଉଠି ପାଣି ଗଳୁଛି ତ କୋଉଠି ଚକା ନଷ୍ଟ ହେଇଛି ତ କୋଉଠି ଗାଡି ଗଳୁନାହିଁ। ତ ଏଠି ମଧ୍ୟ ସେମିତି ସମାନ ପରିସ୍ଥିତି ହେଇଥାଇପାରେ ବୋଲିକି ଆକଳନ କରାଯାଉଛି। କିନ୍ତୁ ତଦନ୍ତ ହେଲା ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ କି ଏଇ ଆମ୍ବୁଲାନ୍ସ ଦୁର୍ଘଟଣା ପଛରେ ଗାଡି ଅନଫିଟ୍ କାରଣ ଥିଲା ନା ଆଉ କିଛି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ଅନୁଜ ଆପଣଙ୍କର ଅପଡେଟ୍ ପାଇଁ।